କିଏ ନାରଣ ଭାଇ, କଣ ଦୋକାନ ଆଗରେ ଗୋଟେ ଗାଈ ଆଣି ବାନ୍ଧିଲଣି?
ଆରେ ହଁ ରେ, ଆଜିକାଲି ବା ବିଧାନସଭାରେ ଗାଈ ଗୋବରର ଫୁଲ୍ ଡିମାଣ୍ଡ। ଗୁହାଳ ଯେଇ ଗୋବର ଗୋଟେ ଆଣିବାକୁ ଆଉ ଟାଇମ୍ ଅଛି? ଏଇଠି ଗାଈଟେ ବାନ୍ଧିଛି, ଏଇଠି ଖାଇବ, ଏଇଠି ଗୋବର ଦବ, ଆଉ ଏଇଠୁ ସିଧା ପାର୍ସଲ ହବ।
ଓହୋ, ତାହେଲେ ତମର ଏଇ ଗାଈ ଗୋବରରେ ବିଧାନସଭା ପୁରା ଫୁଲ ପବିତ୍ର ହଉଛି। ଭଲ କାଇଦାରେ ବେପାର କରୁଛ, ଭଲ ବେପାର ବି ତ ଜମୁଥିବ।
କରୋନା ପରେ ଏମିତି ଜମଣିଆ ବେପାର ଫାଷ୍ଟ ଟାଇମ୍ ହେଇଛି। ଗୋବର ଗୋଳେଇବା ପାଇଁ ହାଣ୍ଡି, ପତ୍ର, ଫୁଲ, ଗଙ୍ଗାଜଳ, ଝାଡ଼ୁ, ଦୁବ, ନନା ଯୋଉ ପିନ୍ଧନ୍ତି ଡ୍ରେସ୍ ସେଟା, ଝୁଣା ଧୂଆଁ ସବୁ ଡବଲ ଡବଲ ମଗେଇବାକୁ ପଡୁଛି। ଭଗବାନ କରନ୍ତୁ ଏ ଠିଆପାଲା ଏମିତି ଚାଲିଥାଉ। ଆରେ ଚନ୍ଦୁ, ତୋର ତ ବି କିଛି ବେପାର କମ୍ ନାହିଁ ଦେଖୁଛି।
ଆଉ କୁହନି କୁହନି ନାରଣ ଭାଇ, ମରିବାକୁ ବି ଫୁରସତ ନାହିଁ, ଖାଲି ଅର୍ଡର ଉପରେ ଅର୍ଡର। ଦିଟା ନୂଆ ପୋଷ୍ଟର ଡିଜାଇନ ପିଲା ଆଣିବି ଭାବୁଛି। କହୁଛନ୍ତି ନେତାର ଦିଟା ସିଂହ କର, ଏମିତି କୁମ୍ଭକର୍ଣ୍ଣ ବସା, ତାଙ୍କ ପେଟ ବଡ କର, ତାଙ୍କୁ ମଦୁଆ କର, ତାଙ୍କ ହାତରେ ବୋତଲ ଦେ। ତାପରେ କହୁଛନ୍ତି କନସେପ୍ଟ ନୂଆ ଦରକାର। ଆଜିକାଲି ବୁଝିଲ ନାରଣ ଭାଇନା, ଖାଲି ନୂଆ ନୂଆ କନସେପ୍ଟ ଆଉ ଡିଜାଇନ ଦରକାର। କିଛି ଦିନ ତଳେ 1000ଟା ମୁଖା ଛପେଇଥିଲି, ମୁଖା ପିନ୍ଧି ଯୋଉ ଉତ୍ପାତ ହେଲେ, ତାପରେ କହିଲେ ଆଉ 5000 ମୁଖା ଦିଅ। ବୁଝିଲ, ନେତାଙ୍କୁ ଦରକାର ନୂଆ ନୂଆ ଆଇଡିଆ ଆଉ ନୂଆ ନୂଆ ଡିଜାଇନ, ନୂଆ ନୂଆ ନାରା, ଆଉ ସେଇ ନାରାରେ ଜମେଇ ଦଉଛନ୍ତି। ଆଉ
ମଲା, ଇସ୍ୟୁ କୋଉ କମ୍ ଅଛି କି? ନେତାଙ୍କୁ ଦରକାର ଡ୍ରାମା, ଆଉ ଡ୍ରାମା ହିସାବରେ ଜିନିଷ ଯୋଗାଇବା ପାଇଁ ଆମେ ଅଛୁ। ଏଇ କିଛି ଦିନ ହେଲା ଅଣ୍ଡା ମାଡ଼ ହଉନି, ମୁଁ ଭାବୁଛି ଗୋଟେ ଅଣ୍ଡା ଦୋକାନଟା ପକେଇବି। କଞ୍ଚା ହଉ କି କାଞ୍ଜିଆ ସବୁ ବିକ୍ରି ହେଇଯିବ।
ଭଲ ଆଇଡିଆ ତ ନାରଣ ଭାଇ, ଏମିତି ଚାଲିଲେ ଆହୁରି ଭଲ। ଆଉ ଶୁଣ, ମୁଁ ନ୍ୟୁଜରେ ଶୁଣୁଥିଲି ଏମିତି ଠିଆପାଲା ଆହୁରି ଚାଲିବ। ଆଉ ଏଇ ଯୋଗୁ କିଛି ଆଲୋଚନା କୁଆଡେ ହଉନି। ଆଉ ବାଚସ୍ପତି ସମସ୍ତଙ୍କୁ ମିଟିଂ ପାଇଁ ଡାକିଥିଲେ, ଆଉ ସେ ବି କହୁଥିଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଆଉ ସେପଟେ ସବୁ ତରତର ହେଇ ବିଲ୍ ସବୁ ପାସ୍ କରିଦଉଛନ୍ତି। ଯାହା ଲାଗୁଛି ଏଇ ପାଲାଟା ହିଁ ଏଥର ବେଶୀ ଜମିବ, ଶୀତ ଦିନେ ପୁରା ଗରମ।
ଆରେ ଭଲ ନା, ଏମିତି ହେଇଗଲେ ଭଲ, ଆମର ବେଶୀ ବେଶୀ ଜିନିଷ ବିକ୍ରି ହବ। ଭଗବାନ କରନ୍ତୁ ଏମିତି ଆଉ 5-10 ଦିନ ଚାଲୁ, ଆଉ ନୂଆ ନୂଆ ଢଙ୍ଗରେ ହୋମ ହଉ, ଗୃହ ପବିତ୍ର ହଉ। ମୁଁ ତ କହୁଛି ଭୂତ ପ୍ରେତ ବି ଝଡ଼ା ଫୁଙ୍କା କରନ୍ତୁ, ଆଉ ଜିନିଷ ମୋ ଦୋକାନରୁ ହିଁ କିଣନ୍ତୁ।
ହେଇଟି ଭାଇ, ଗୋଟେ ଆଇଡିଆ ଆସିଛି। ଆଗକୁ ଆହୁରି ପତାକା ଦରକାର। ମୁଁ ଏପଟେ ପତାକା ଛାପିବି, ତମେ ସେପଟେ ସେ ଯୋଉ ବାଡି ଲାଗେ ତାକୁ ହିଁ ଆଣିବ। ଆଉ ହଁ, ଆଗକୁ କୁଆଡେ ସବୁ ବାଡିଆ ପିଟା ହଉଛନ୍ତି, ଢେଲା ପଥର ମରାମରି ହଉଛନ୍ତି। ଆଜି କଣ ଦେଖୁଥିଲି ବାଡିରେ ସମସ୍ତଙ୍କୁ ବାଡେଇ ପକେଇଛନ୍ତି। ତମେ ଆଣ, ବୁଝିଲ ନାରଣ ଭାଇନା, ଠେଙ୍ଗା ପଥର କିଛି ଆଣିକି ଦୋକାନ ପଛପଟେ ରଖ, ପଛରୁ ପଛରୁ ବିକିଦବ, ବଢିଆ ଜମିବ। ଆଉ ମାମୁଁ ଆସି ପଚାରିଲେ କହିବ ଇଏ ସବୁ ମୁଁ ଜାଣିନି, କିଏ ପକେଇ ଦେଇ ଯାଇଛି।
ସେସବୁ ଠିକ ଯେ ଚନ୍ଦୁ, ଗୋଟିଏ କଥା ବୁଝି ହଉନି, ଏତେ ନେତାମାନଙ୍କ ଲାଭ କ'ଣ?
ଓହୋ ନାରଣ ଭାଇନା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସରକାରଙ୍କୁ ଯଦି ବିରୋଧୀ ଏବେଠୁ ନ ଘେରିବେ, ଆଗକୁ ପା ଇସ୍ୟୁ ଖୋଜିବାକୁ ଅସୁବିଧା ହବ। ହେଇଟି କାହାକୁ କହିବନି, ଏଠି ଡ୍ରାମା ଯେତେ ଷ୍ଟ୍ରଙ୍ଗ ହବ ସେତେବେଳକୁ ଅଧିକ କାମ ଦବ। ଏବେ ପରା ସବୁ ଡ୍ରାମା ଦେଖିବାକୁ ପସନ୍ଦ କରୁଛନ୍ତି, ଏଇ ଡ୍ରାମାଟା ଜମିଲେ ହେଲା। ଆ ଜମୁଛି ବି।
ଆଉ ଯୋଉ ଲୋକଙ୍କ ସମସ୍ୟା, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ବିକାଶ, ଆ ଉପରେ କ'ଣ କିଛି ହବନି?
ହେ ନାରଣ ଭାଇ, ଏତେ ସବୁ ଗପରୁ କଣ ମିଳିବ କହିଲ? ଲୋକ ଯାହାକୁ ପଠେଇଛନ୍ତି ଯଦି ତାଙ୍କ ମୁଣ୍ଡ ବିନ୍ଧୁନି, ତମ ମୁଣ୍ଡ କାଇଁ ବିନ୍ଧୁଛି କହିଲ? ଏ ସବୁ 2 ନମ୍ବର ଇସ୍ୟୁ। ପ୍ରଥମ ଇସ୍ୟୁ ହଉଛି ନିଜ ବେପାର ନିଜେ ଦେଖ, ନହେଲେ ଯୋଉ ବେପାରଟା କରୁନ ସେ ବେପାର ବି ବନ୍ଦ ହେଇଯିବ। ଲୋକ ତ ସବୁ ଦେଖିଛନ୍ତି, ଲୋକ ସୋସିଆଲ ମିଡିଆରେ ସବୁ ଦେଖୁଛନ୍ତି ଆଉ ସବୁ ଜାଣୁଛନ୍ତି ବି। ସେମାନେ ଯାହା ବିଚାର କରିବେ, ଯିଏ ଯେମିତି ତାକୁ ସେମିତି ମିଳେ। ଆଉ ହଁ, ତମେ ସେସବୁରେ ମୁଣ୍ଡ ନ ଖେଳେଇ ଏପଟେ ନିଜ ଠିଆ ପାଲା ଉପରେ ଧ୍ୟାନ ଦିଅ, ଆଉ ନିଜ ଜିନିଷ କେମିତି ବିକ୍ରି ହବ ସେଥିରେ ଧ୍ୟାନ ଦିଅ। କଞ୍ଚା ଅଣ୍ଡା ଆଉ ଏଇ ଯୋଉ ବାଡି ଢେଲା ପଥର କଥା କହିଲି, ଭାବ ବଢିଆ ହବ।
ଭଲରେ ଚନ୍ଦୁ, ଆମେ ଭାବିଥିଲୁ ଆମେ ବେପାରୀ, ଇଏ ତ ଆମଠୁ ବଡ଼ ବେପାରୀ, ପୁରା ବିଜନେସମ୍ୟାନ।
ହେ ହେ, ବୁଝିପାରିଲ ତ? ସବୁ ନିଜ ନିଜ ଫାଇଦାରେ ବ୍ୟସ୍ତ, ଲୋକଙ୍କ କଥା ପଚାରେ କିଏ? ଆଉ ଶୁଣ, ଇଆଡେ ପାର୍ଟି ଅର୍ଡର ନବା ଟାଇମ ଆସିଗଲାଣି। କାଲିକି କୁଆଡୁ ଗୋଟେ ବଡ ଘେରାଉ ଅଛି, ସେଥିପାଇଁ ଅଲଗା ଅଲଗା ଅର୍ଡର ବି ଆସିଛି। ଆଉ ହଁ, ସେଇ ଯୋଉ କଥାଟା କହିଲି, ଠେଙ୍ଗା ଢେଲା ପଥର, କଞ୍ଚା ଅଣ୍ଡା, ଟମାଟର ସବୁ ପାଖରେ ରଖ, ଧାଇଁ ଧାଇଁ ସବୁ ବିକ୍ରି ହେଇଯିବ। ବୁଝିଲ ତ? Issue issue.